ତ ସେମାନେ ଦେଖନ୍ତୁ, ଆଉ ଆମର ଜଇଁ ପୁଅ ଆସିବ ବୋଲିକି ପୁରା ରେଡ଼ି କରୁଛନ୍ତି ସବୁ ଜିନିଷ ପତ୍ର।
ଆକ୍ଚୁଆଲି ଆମେ ଜାଣିନୁ ଯେ ମାନେ ମୋର ଯୋଉ ନୂଆ ଭାଇ ଏଡ୍ ହେଇଛନ୍ତି, ମାନେ ଏବେ ଏବେ ଯୋଉ ବାହାରିଲେ, ତ ତାଙ୍କେ କ'ଣ ଖାଉଛନ୍ତି, ନନଭେଜ୍ ନା ଭେଜ୍, ଆମେ ତ ଜାଣିନୁ। ସେଥିପାଇଁ ଦୁଇଟା ଯାକ କରିଦେଇଛୁ। ତାଙ୍କ ପସନ୍ଦ ଯାହା ହବ ତାଙ୍କେ ଖାଇବେ, ଭେଜ୍ ହଉ ବା ନନଭେଜ୍ ହଉ। ସେଥିପାଇଁ ଆମେ ସବୁ ଯାକ ପ୍ରିପାରେସନ୍ କରିଦେଇଛୁ, କରିବାରେ ଲାଗିଛୁ। ଆଉ ବେଶୀ କାମ ବୋଲି ମୁଁ ଆଜି ନାଇଟି ପିନ୍ଧିଦେଇଛି। ତାପରେ ତାଙ୍କେ ଆସିବାର ଗୋଟେ ଘଣ୍ଟାଟି ଆଗରୁ ଶାଢ଼ୀ
ଆମ ଘରେ ଡାକିବାକୁ ଯାଇଛନ୍ତି ଏବେ ସବୁ ଭାଇ ଯାଇଛି, ମାମୁଁ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, ଡାକିକି ଧରିକି ଆସିବେ। ଆମର ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଲୁ। ଆଉ ନାନୀ ଗାଁକୁ ଯିବି କେତେ ଆଗ, କେତେଟା ବେଳକୁ ଉଠିଲ? ଉଠୁ 3ଟା ବେଳକୁ ଉଠିକି ବଇଛୁ ନା? ଏଠୁ କୋଉଠି ଯିବ ଫାଷ୍ଟ?
ଏଠୁ ଆଡ଼ବାଙ୍କିରେ ଓହ୍ଲେଇ ପଡ଼ିବୁ। ସେଠି ଡାଇରେକ୍ଟ ପାଲକୁଣ୍ଡା ମିଳିଗଲେ ତ ଭଲ କଥା। ନହେଲେ କୋତୁରୁ।
ହେଲା।
କୋତୁରୁ ପାଲକୁଣ୍ଡା, ପାଲକୁଣ୍ଡାରୁ ପାର୍ବତୀପୁରମ, ପାର୍ବତୀପୁର ନାରାୟଣପାଟଣା।
ବାୟା ହେଇଯିବା କଥା। ନାରାୟଣପାଟଣା ପୁରା ଯାଉଛ ଏବେ?
ସେଇଟା ବନ୍ଦ ହବନି କେବେ, ଯେତେ ଯୋଉଟା ହେଲେ ମଧ୍ୟ।
ନା, ସେ ନାଇଁ, ରାତି ପାଇଁ ଯାଉଛୁ ନା, ସେ ତାଙ୍କର ଗଲେ। ଆଉ ଏବେ ତାଙ୍କର ଯଦି 12ଟା ବେଳକୁ, ତାଙ୍କର 12ଟା ବେଳକୁ ଅଛି, ତାଙ୍କର ପହଞ୍ଚିଲା ବେଳକୁ ରାତି 8।
ରାତି 8 ହେଇଯିବ।
ଇଆଡ଼େ ହେଲେ ସର୍ଟକଟ୍ ରାସ୍ତା, ତାଙ୍କ 2ଟା 3ଟା ବେଳକୁ ପହଞ୍ଚି ଯାଉଛନ୍ତି ନା ଏବେ ଆଉ।
2:30 ପହଞ୍ଚିବ।
ହଁ।
ଏବେ 3ଟା ହବ।
2ଟା, ଏବେ 3ଟା ହବ। ସାଙ୍ଗମାନେ, ଏବେ ହେଲା ସକାଳ 5ଟା 25 ଆଉ ନାନୀ ଆଗେ ବାହାରି ପଡ଼ିଛନ୍ତି। ହଁ, 26 ଆଗକୁ ଯିବା ପାଇଁ ବାହାରି ପଡ଼ୁଛନ୍ତି। ଆଉ ଯାହା ଘରକୁ ସେ ପଳାଉଛନ୍ତି ଏବେ ଗୋଟେ ଗୋଟେ କରିକି। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଉ ଢୋଲା ତ ପଛରେ ଅଛି, ତ ଆସୁଛି ଢୋଲା। ସେ ଚାଲି ଚାଲି ଆସୁଛି ଦେଖୁନୁ। ଗୁଣ୍ଡା ନା ଗାଁକୁ ଯିବା ପାଇଁ କେତେ ରେଡ଼ି ସାଙ୍ଗେ ସାଙ୍ଗେ। ଗାଁରେ କିଛି ରଖିଲା ଭଳିଆ ଏକା। କାହାକୁ ଛାଡ଼ିକି ଯାଇଛୁ ରେ? ହଉ ନାନୀ, ରହିଲି। ଆଉ କେବେ ଆସିବୁ କହ? କେବେ?
ଆସିବି ମଝିରେ ଆହୁରି।
ହଉ।
ଅପୁ ପାଇଁ।
ହଉ। ହଏ।
ବର୍ଷକୁ ଥରେ ମିଶିବା, ଏବେ ବାହାଘର ବୋଲି କିଛି ନାହିଁ।
ମା ଆଇଲା, ପାଶୁ ଯାଇଥିଲା। ଏ ଏ ପଡିଯିବ। ହଁ, ବାଏ, ହ୍ୟାପି ଜର୍ଣ୍ଣି।
ଭାଇ ତ ମିଶିକି ଯାଉନାହାନ୍ତି ଆସୁଛି।
ମାନେ ସବୁବେଳେ ଗଲେ ଘରକୁ କାନ୍ଦିବ ଜାଣିଛୁ ନା? ସବୁବେଳେ ଗଲେ ହେଇଯିବ। ତୁ ତ କାନ୍ଦୁଛୁ ଆଉ ହୁଁ ହୁଁ କିରା, ତୁ ଗାଁ ପାଖରେ ରହି କାନ୍ଦୁଛୁ। ଭଉଣୀର ବାହାଘର ସରିଲା ଆଉ ବାହାଘର ସରିଲା ପରେ ସମସ୍ତେ ସମସ୍ତଙ୍କର ଘରକୁ ଗୋଟେ ଗୋଟେ କରି ପଳାଉଛନ୍ତି। ଆଉ ବଡ଼ ଭଉଣୀ ଯେତେବେଳେ ଘରୁ ବାହାରିକି ଯିବ, ସବୁବେଳେ ବଡ଼ ଭଉଣୀ କାନ୍ଦୁଥିବ। ସେ ବେଶ ଖରାପ ଲାଗୁଛି ଦେଖିଲା ବେଳକୁ। ସେମିତି ଇଏ ଗାଁକୁ ଯିବା ପାଇଁ ରେଡ଼ି କରୁଛି ଜିନିଷପତ୍ର ସବୁ ଯାକ। ସକାଳୁ ସକାଳୁ ଆମ ଲକିକୁ ମୁଁ ମେଡ଼ିସିନ ଦେଇଗଲି ଆଉ ସେ ଦେଖନ୍ତୁ ପେଡ଼ିଗ୍ରି ଖାଇବା ପାଇଁ କେମିତି ଡେଉଁଛି ସେ। ଏ ଏ ପେଡ଼ିଗ୍ରି ଗଲେ ପୁରା ବାୟା। ମା ସଫା କରୁଛି କୁହ ମା, ଝାଡ଼ୁ କରୁଛୁ? ଗାଧୋଇ ସାରିଲୁ? ସବୁ ଗାଧୋଇ ପାଧୋଇ ସରିଲା, ଝାଡ଼ୁ କରିବାରେ ଲାଗିଛି ମିଷ୍ଟି ମା। ଲକି ବି ପୁରା ଗାଧୋଇ ପୁରା ରେଡ଼ି ଆଜି, ପୁରା ଫ୍ରେଶ୍। ଦୁସୁମା ହାଏ। ଏ ଖାଲି ଗୋଡ଼ରେ ଗୋଡ଼ରେ ଆଗ କେତେବେଳେ ପଡ଼ିଯିବ ଗୋଡ଼ ବୋଲେ ବଇଥିବ ସେମାନେ। ବୋଉ, କ'ଣ କରୁଛୁ ଗୋ? ଏ ବୋଉ, ନା ସେଟା ପିଇବା ପାଇଁ ଚାରିଆଡ଼େ ଧରି ବୁଲୁଛି ସେ ଥମ୍ସଅପ୍। ଏବେ କି ଥମ୍ସଅପ୍ ପିଉଛୁ? ଖାଇଛୁ ତୁଇ? କିଛି ନ ଖାଇକି ବସ ଧରି ପଡୁଛି।
ପପୁ ପୁଣି ବାହାବ।
ହଁ।
ପପୁ ପାଣି ବାହାବ।
ତମେ ଚିନ୍ତା ଚିନ୍ତା। ଏ ଲକି, ଲିପସି, ମିଷ୍ଟି ମା, ମିଷ୍ଟି ମା, ଲକିକି ନେଇଯା, ଲକିକି ନେଇଯା, ଯା ଟମାଟୋ ଖାଇଦବ ନହେଲେ। ଏବେ ସାଥୀ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି, କାହିଁ ମାନେ ଆମର ଜଇଁ, ନୂଆ ଜଇଁ ପୁଅ ଆସିବେ ଆମ ଘରକୁ, ସେଥିପାଇଁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏପଟେ ଦେଖନ୍ତୁ କ'ଣ ବସିଛି ମୋ ପାଇଁ। ଏଇଟା ପଖାଳ ଟିକେ ବଜେଇ ବୋଲିକି ମାଛ ଟିକେ ବଜେଇଛି, ବସେଇଛି। ଏଇ ବିଜୁ, ତୁ ମାଛ ଖାଇବୁ ନା କ'ଣ ଖାଇବୁ?
ହଉ, ତୁ ଗେଣ୍ଡା ଆଣିଛୁ ପରା ସାଥୀ?
ବାଡ଼ିଆରେ ବୁଲୁଥିଲା କାଲି।
ଗେଣ୍ଡା ଭଜା ଖାଇଦଉ ନା। ବାଡ଼ିଆରେ ସେ ଲାଟ୍ରିନ୍ ପାଖରେ ଲମ୍ବି ଥିଲା ଲୋ।
ତମେ ଯାକ ସବୁ ଖାଅ ତ, ଖାଇଦିଅ।
ନାଇଁ, ତତେ ଦରକାର, ତତେ ଦିଆହବ। ସେ ପାଣି ଗଣ୍ଡା ଲୋକ ଦିଆହବ, ଖାଇବ।
ନାଇଁ, ଚିଙ୍ଗୁଡ଼ି କଣ ହେଇଥିଲା ଖାଇଥାନ୍ତା।
କିଏ ଆଉ କୋଉଠି ଚିଙ୍ଗୁଡ଼ି? ଆମ ଗାଁରେ ଗୋଟେ ମେଲେ ଗୋଟେ ମେଲନି।
ନାଇଁ, କିଏ କଣ ଖାଇବେ?
ଅଲ, ତୁ କିସ୍ ଖାଇବୁ ବୋଲେ କଲ?
ମୁଁ ରାତିରେ ସବୁ ମୋର ପାଇଁ ହବ, ସେ ଯାହା ଖାଇବେ।
ଇମା, କିସଟା ରାତିରେ ହବ?
ବିରିୟାନୀ ହବ, ପନିର ହବ, ଚିପ୍ସ ହବ।
ବାପା, ରାତି ପାଇଁ ଇଏ ୱେଟ୍ କରି ରହିଛି। ଦିନ ଦିନ ଯାକ ଆମେ ୱେଟ୍ କରେ ଦିନ ଯାକ।
ଯୋଉଟା ହେଲେ ଖାଇଦେବି ରାତିରେ।
ହଁ, ତୁ କିସ୍ ଖାଇବୁ?
ଦିନରେ ଏଇ କଣ ଭାଜି
ଆମ ବୋଉକୁ ଯୋଡ଼ା ଦେଲେ ମୂଷା ମାରିକି ଦେଲେ ଖାଇଦବ। ସତୀ, ଏ ସତୀ, ବୋଉକୁ ମୂଷା ମାରିକି ଦେଲେ ଖାଇଦବ ନାଇଁ ବୋଉ? ଠିକ ଅଛି। ତୁ ହଇରାଣ କରୁଛୁ ଆଇଲାଠୁ ଭଲ କି।
ତମେ ଉଠିଲା ବୋଲଛି ରାତି 10ଟା।
ରାତି 10ଟା ଫୋନ କରିଥିଲା।
କହିପାରୁନି ଥାଇକିନା।
ନାଇଁ ବୋଉ, ରାତି ଯାକ ସେ ଇଏ ଯାକ ହଉଛି, ଆତା ଆତା ଏ ଆତା ଏ ଆତା, କୁଆଡ଼େ ଗଲୁ ଆତା? ଇଣ୍ଡିଆ ବସିକି ବସି ପଡ଼ିକି ଏତେ ବାଉଳ କି?
ଦିଟା ଦିଟା ଚାପଡ଼ା ବସେଇଦେଲା।
ହଁ ତ।
କହି ବୋଲେ ତ ହେତା ବୋଲୁ ବୋଲି କିଛି କହିଲେ।
ବିଜୁ, ରାତି ଯାକ ସେ ଆତା ଆତା ଆଗା ହଉଛି କି ପାଇଁ ତୁ ଥାକୁ ବସିକି ବାଉଳି ହଉଛି ପୁରା ରାତିରେ। ଏଠି ବିଜୁ ମିଷ୍ଟି ମାମୁର ବିଆକୁ ଆଇବୁ ବୋଲେ ବୁଝିଲୁ କି, ନାଚ ଶିଖି ଆଇବୁ। ମୁଁ କହିଥାଉ, ଆଉ ଥରେ କହିଦେଲି ନାଇଁ ମା?
ଭଳିଆ ଶିଖି ଆଇବ।
ହଁ, ମାର ଭଳିଆ। ଏଠି ଯା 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 କଥା।
ମାମା, ଦାନ୍ତ ଗୋଟେ
ଅସଦାଦା।
ନାଇଁ, ଇଏ ଲକ୍ଷଣ।
ଲକ୍ଷଣ ଦାଦା ନ ଖାଇକି ତାଙ୍କୁ ପଳାଇଲେ।
ମତେ ନ ଖାଇ ପଳେଇଲେ ବା ନାଇଁ କି? ହଏ, ଏଇ ଗାଡ଼ି ହେଲା, ଆମ ଘରେ ଖାଇକି ଯାଇଥିଲେ ନା ଗଲା ଥର। ସବୁ ଜଣା ହେଲା ତତେ। ମାଛ ସାଙ୍ଗରେ ଆଜି ଉଡ଼ିବ ନା କହୁଛେ?
ଉଡ଼ିବ, ମାଛ କେତେବେଳେ ଉଡ଼ି ପାରୁଛି କି?
ହଁ, ଦେଖନ୍ତୁ, ମାଛ ଫାଷ୍ଟ ଆସିଥିଲା, ଏବେ ମଟନ ଆସିଲା। ଏବେ ଉଦୟଗିରିରୁ ମଟନ ମଗା ହେଲା। ଆମେ ଡିପ୍ସିର ମୋର ଶୀତଲର ଯାଇଥିଲୁ ଆଣିବା ପାଇଁ। କ'ଣ କରୁଛୁ ମିଷ୍ଟି?
ନେଇଗଲ ମତେ।
ତୁ ଖାଉଥିଲୁ ପୁରା।
ଜୋରରେ ଭଲ ନାହିଁ।
ନେଇଥିଲା ଭଲ କି? କ'ଣ ରୋଷେଇ କରିଦେବେ?
ବିଜୁ ପାଇଁ ଭେଣ୍ଡି ଭଜା।
ଭେଣ୍ଡି ଭଜା, ସେ ଇଏ ଭଜା କରିଦେଲେ, ଗେଣ୍ଡା ଭଜା।
ମିଳିଲାନି ବାରିଆଡ଼େ ଯାଇଥିଲି।
ଗୋଟେ ହେଲେ ପକେଇ ଦବ, ବଢିଆ ହେଇଥିଲା। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ମ୍ୟାଡ଼ାମ ଏବେ କ'ଣ କରୁଛନ୍ତି ଦେଖିବା। ଆଉ ଆମର ମୋଟି ମ୍ୟାଡ଼ାମଟା କ'ଣ କରୁଛନ୍ତି ପ୍ରଥମେ ଦେଖିବା, ତାପରେ ପତଳା ମ୍ୟାଡ଼ାମ ପାଖକୁ ଯିବା।
କାହିଁକି ଖାଇବ?
ଏବେ ମୋଟି ମ୍ୟାଡ଼ାମ ଦେଖନ୍ତୁ, ଏପଟେ ଖାଇକି ଦେଖନ୍ତୁ କ'ଣ ଯାହା କାଢୁଛି। ମୋଟି ମ୍ୟାଡ଼ାମ, କ'ଣ କରୁଛ? ହଁ।
ନାଇଁ, ବିଜୁ ତମେ କିଛି କହୁନି।
ମୋଟି ମ୍ୟାଡ଼ାମ, ଏ ଢଲା ମୁଁ କିଛି କହୁନ ଦେଖେ, ରାଗିଲେ ଲାଗିଲ ତୁ କାଲି ପରଦିନ ଆଡ଼େ ପଳେଇବୁ, ମୁଁ ମଧ୍ୟ ପଳେଇବି। ତାପରେ ଫୋନ କରେ, ଭାଇ କିଛି କରୁଛୁ ବୋଲିକି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ମାଛ ତରକାରୀ ବସିଛି ବୋଧେ, ମାଛ ନା? ଆଉ ଏପଟ ମଟନ ବସେଇବେ ମ୍ୟାଡ଼ାମ ଏବେ।
ମଟନ ବସେଇବି।
ଆଜି ଫୁଲ୍ ଟିକେ ମସ୍ତ ଉପରେ ଖାଇବାଟା ହବ, କାହିଁ ମାନେ ସମସ୍ତେ ଆସିବେ, ସେଥିପାଇଁ ଖାଦ୍ୟଟା ଜବରଦସ୍ତ ହବ।
ଆହୁରି ଅଛି, ଏତିକି ହେଲା, ଆହୁରି ଅଛି।
ଆଜି କ'ଣ କ'ଣ ଆଇଟମ୍ ହବ ମ୍ୟାଡ଼ାମ କହିବେ? କ'ଣ କ'ଣ ହବ ମ୍ୟାଡ଼ାମ କହିଦିଅନ୍ତୁ ଟିକେ।
ଭେଜ୍ ପୁଲାଉ ବା ବିରିୟାନୀ ହବ, ଆଉ ତା ସହିତ ପୋଟଳ ଆଳୁ ଫୁଲକୋବି ଚିପ୍ସ ହବ, ପନିର ହବ, କ୍ଷୀରି ହବ। ଆଉ କ'ଣ ବିଜୁ, ଏତିକି ତ? ଏତିକି। ଆଉ ମଟନ ମାଛ ତ ହେଇଛି, ଆଉ ତା ସହିତ ଭେଣ୍ଡି ଭଜା ହେଇଛି, ଡାଲି ହେଇଛି, ଭାତ ହେଇଛି।
ଏତିକି। ଆଉ ପନିର ପରା?
ପନିର କହିଲି।
କହିଲ କି?
କହିଲି।
ଆଜି ସବୁ ଜିନିଷ ହବ ଆଜି।
ଆଜି ଭେଜ ନନ ଭେଜ ସବୁ ହବ ଆଜି ଘରେ।
ଦେଖାଯାଉ ତାଙ୍କେ କେତେବେଳେ ଆସୁଛନ୍ତି କ'ଣ ନାହିଁ ତ ଦେଖିବା।
ଆଉ ହଁ, ଗାରି ହବ, ଗାରି। ବୋଉ ବିରି ଧୋଉଛନ୍ତି ଦେଖି।
ଗାରି କରିବେ ମ୍ୟାଡ଼ାମ, ଆମର ବୋଉ ମ୍ୟାଡ଼ାମ।
ବଡ ମ୍ୟାଡମ। ତାଙ୍କେ ବଡ ମ୍ୟାଡମ, ମୁଁ ସାନ ମ୍ୟାଡମ। ଆକ୍ଚୁଆଲି ଆମେ ଜାଣିନୁ ଯେ ମାନେ ମୋର ଯୋଉ ନୂଆ ଭାଇ ଏଡ୍ ହେଇଛନ୍ତି, ମାନେ ଏବେ ଏବେ ଯୋଉ ବାହାରିଲେ, ତ ତାଙ୍କେ କ'ଣ ଖାଉଛନ୍ତି, ନନଭେଜ୍ ନା ଭେଜ୍, ଆମେ ତ ଜାଣିନୁ। ସେଥିପାଇଁ ଦୁଇଟା ଯାକ କରିଦେଇଛୁ। ତାଙ୍କ ପସନ୍ଦ ଯାହା ହବ ତାଙ୍କେ ଖାଇବେ, ଭେଜ୍ ହଉ ବା ନନଭେଜ୍ ହଉ। ସେଥିପାଇଁ ଆମେ ସବୁ ଯାକ ପ୍ରିପାରେସନ୍ କରିଦେଇଛୁ, କରିବାରେ ଲାଗିଛୁ। ଆଉ ବେଶୀ କାମ ବୋଲି ମୁଁ ଆଜି ନାଇଟି ପିନ୍ଧିଦେଇଛି। ତାପରେ ତାଙ୍କେ ଆସିବାର ଗୋଟେ ଘଣ୍ଟାଟି ଆଗରୁ ଶାଢ଼ୀ
ଆମ ଘରେ ଡାକିବାକୁ ଯାଇଛନ୍ତି ଏବେ ସବୁ ଭାଇ ଯାଇଛି, ମାମୁଁ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, ଡାକିକି ଧରିକି ଆସିବେ। ତାଙ୍କର ଆଜି କ'ଣ ତାଙ୍କ ଘରେ?
ମାଛ ଶାଗ।
ମାଛ ଶାଗ, ଆଜି ମାଛ ଶାଗ କରାହଉଛି, ସେଥିପାଇଁ ତାଙ୍କେ ଯାଇଛନ୍ତି ଖାଇବା ପାଇଁ। ସେମିତି ଡାକିକି ଧରିକି ପଳେଇ ଆସିବେ। ଆଉ ଡାକିକି ଆସିଲା ପରେ ଦେଖିବା।
ଦେଖିବା ଆଉ ନୂଆ ଜୁଇଁ କେମିତି କ'ଣ ଚର୍ଚ୍ଚା ହଉଛି।
କଣ ହେଲା? ତମେ କଣ ହଉଥିଲ?
ମିଷ୍ଟିକୁ ପିଟୁଛି।
ମିଷ୍ଟି କଣ ପିଟୁଛୁ?
ନାଇଁ।
କିଏ ପିଟିଲା କାହାକୁ?
ଦୀପ୍ସି ମିଷ୍ଟିକୁ ପିଟୁଛି।
ତତେ କିଏ ଲୋକ କହିଲା ପିଟିବା ପାଇଁ? କୋଉ ବିକାଶ? ଗଭର୍ଣ୍ଣମେଣ୍ଟ ଘରେ ଭୂତ ଫିଲ୍ମ ଦେଖୁଛ କି? ବାଉଳି ବୋଲ ରାତିରେ ମା ଭୂତ ଫିଲ୍ମ ଦେଖୁଛ, ଦେଖ ତିନି ଜଣ ମିଶିକି। ଏ ବାପା!
ହଁ, ବାୟାନି ହଗୁଲି ନଙ୍ଗୁଲି ଆଇଲେ ଗୋଜ ନେବି ଆଉ ତତେ।
ଗଲି ବୋଉ ନେଲେ ମତେ।
ଏ ମା, ବୋଉ ନେଲା, ମୁଁ ନେବି ନାହିଁ କି?
ନାଇଁ।
ତମେ ସବୁ ଇଏ ବାଉଳି ହଉଥିଲେ ଇଏ ମିଷ୍ଟି।
ଭାଇ, ନମସ୍କାର।
ହଁ, ଇଏ ରାତିରେ ଉଠିକି ବାଉଳି ହଉଛି, ଆତା ଆତା ଯାଉନା, ଆତା ଯାଉନା, ତାଇ ଦଉଛି।
ଏ ଭାଉଜ କହୁଥିଲେ ବାଉଳି ହଉଛି ବୋଲି।
ମୋ ଭଉଣୀକୁ କିଛି କହିବୁନି।
ନାଇଁ କି
କାଲି ଚାପଡ଼ା ବଜେଇ ମାନେ ଶହୀ ଦେଇଯିବୁ।
କାଇଁ ମାଡ଼ କରୁଛ? ତୁ କିଏ କହିଲା ମାଡ଼ ଲାଗିବାକୁ? ଆଜି ତ କାଲି ଭାଜି ମାଡ଼ ଲାଗୁଛୁ ତମକୁ।
ଏଇଟା ବଢିଆ ସୁନାଟା ତ।
କିଏ ସୁନାଟା?
ରୂପାତି।
ସୁନା ନାଇଁ କି ସୁନା ତ ରୂପାତି ବୋଇଲେ ଝିଅର ପିଲା ଯେତିକି ପୁଅର ପିଲା ସେତିକି, ଜାଣିଛୁ?
ହଁ, ଜାଣିଲୁ ତ, ପାଠ ଜାଣିଲୁ। ଏତେ ଖେକେ ଖେକେ ହଉନା, ଚୁପଚାପ ରହ।
ଏତେ ତୁନି ରହିଲ, ମୁଁ ହିରୋଇନ ହେବିଲ।
ହଏ, ଏବେ।
ସେ ପମ୍ପକୁ ମୁଁ ବି ଭାବିଲ କିଏ ବି ଭାବା ଦରକାର ନାହିଁ। ଦୁନିଆରେ କିଏ ସୁନ୍ଦର ନାହିଁ, ମୁଁ ତ ସୁନ୍ଦର।
ମତେ କାହିଁ କହିବୁ? ତୁ ଏତେ ବଡ କି ତୁ? ହଁ, ମୁଁ ବଡ। ହଁ, ବଡ। କେତେ ତୁ କେତେ ବର୍ଷ ହେଲା ତତେ? ତତେ କେତେ ବର୍ଷ ହେଲା? ବେଶୀ। ମତେ 8 ବର୍ଷ, ତତେ 7 ବର୍ଷ ହେଲା ହେଇନି। 7 ବର୍ଷ ହେଇନି।
ମତେ ତ 5 ବର୍ଷ ହେଲା।
ଚୁପଚାପ ରହ, ଆମ ଭିତରେ ଯୋଉ ପଶୁ ନା ସେ ବେଚା ଭଳିଆ ମୁହଁଟା ଅନଉନା। ଅନେଇବି ଅତା ଦମନେଇ ଗାଁ ରହିବି।
ଇଏ
ମୁହଁଟା ଲଗେଇଦେ, ଚୁପଚାପ ଶୋ ଯାଇକି। ଆଡି ସେ ଉଠି ପଡିଲା।
ହେଲା।
ଆସେ ସଇଲା ବଡ ବାହାଦା।
ଶୁଣେ, ସେ ତୋର ଆତାର ଝିଅ ପରା ରେ।
ଆତାର ଝିଅ କି ଫାତାର ଝିଅ ହଉ।
କିଏ ସବୁ ତୁ?
ମାଡ଼ ଖାଲି ଲାଗୁଛି।
ତୁ କଣ ଝିଅ, ତୁ ମାମୁଁ ଝିଅ କି କିସ ହଉ ବୋଲେ?
ମାମୁଁ ଆବା ଲୋ। ବିଚାର ଲୋ। ପଡିଗଲା ସିଏ, ଜାଣି ଜାଣି କରୁଛି। ପିଟା ପିଟା ପିଟି କେସଲା। ପିଟା ପିଟି କରିବିନି। ଆବା ତୁ ସୁକୁମାରୀ। ହଁ, ମୁଁ ସୁକୁମାରୀ ଆକା। ସୁକୁମାରୀ ଗୀତ ଗାଇବି ମୁଇଁ। ଗାଉନୁ।
ସୁକୁମାରୀ ଗୀତ ଗାଇବଲ ସେ। ଭାଇ ହାତ ଧରିକି ବୁଲାବୁଲି ହଉଛନ୍ତି ନା କେତେବେଳେ କେତେବେଳେ ରାଗି ଯାଉଛନ୍ତି, କିଛି ମୁଁ ଜାଣିପାରୁନି।
ନାଇଁ, ସୁକୁମାରୀ ଗୀତ ପଡି ଅଛି କି?
ହାତ ଲାଗୁଛନ୍ତି, ମିଶୁଛନ୍ତି, ଲାଗୁଛନ୍ତି, ରାଗା ଲାଗୁଛନ୍ତି।
ନାଇଁ ମମି, ଏ ବଡ ମମି।
ସେ
ମାଇ ବଡ ବଡ କଥା କହୁଛି।
ମୁଁ ମୋବାଇଲ ଦେଖୁଥିଲି ମମି, ସେଟା ମତେ ଭୂତ ଫିଲ୍ମଟା ଲଗା କହିଲା, ମୁଁ ଲଗେଇଲି। ସେଟା ଭଲ ଏବେ କହୁଥିଲା, କିଛି ମାନେ ଅର୍ଥ ନାହିଁ ତାରେ। ମୁଁ ସେଟା ଚେଞ୍ଜ କଲି, ଗେମ୍ ଲଗେଇଲି। ଗେମ୍ ଲଗେଇଲା ପରେ ଗେରେ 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 ଷ୍ଟାର୍ଟ କରିଦେଲା।
ହଉ ହେଲା।
କାଟିଦେବି ସେମାନେ। କାଟିଦି କାଟିଦି ଯା କହିଛି ଯା। ହଁ, କହିଲି କାଟିବି। କିଛି କାମ କଲା ନାହିଁ ମୋର, କିଛି କାମ ତ କଥା ଖାଲି ଗଡ଼ିକି ମୋବାଇଲ ଖେଞ୍ଚିକି ରହିଲା। ମୋବାଇଲ ଦେଖିବା ରହିବିଲ, କଣ କରିବୁ? ମୁଁ କିଛି କରିବିନି ହେଲା। ଆଉ କଥା କହିପାଇଁ କହୁଥିଲ? ମୁଁ କହିବିନି, ମୋର ପାଟି ଭଗବାନ ଦେଇନାହାନ୍ତି ନା, ମୁଁ କହିବିନି। ମୋ ପାଟି ହେଲେ ଅଛି, ମୋର କଥା କହିବି ଏକା। ହଁ, ତତେ କିଏ କହୁନା ବୋଲି କହିଛି।
ସେ ତୋର ଆତାର ଝିଅ ପରା, ନାଇଁ ତୋର ଆତାର ଝିଅ ପରା।
ଆତାର ଝିଅ କି ଫାଟାର ଝିଅ ହଉ, ମତେ କିଛି ଆସ ଯାଏ ନାହିଁ। ଇଏ ମତେ କାହିଁକି ମାରିବ ଫାଷ୍ଟ କହିଲୁ?
ମୁଇଁ ମାରେ ବୋଲି କହିଛି।
ମତେ ମାରିବ କାହିଁକି ସିଏ? ଏତେ ବଡ ହେଇଲା ସିଏ।
ଦିଦିକୁ ମାରୁଛି ନାଇଁ କିଲୋ?
କିଛି କାମ ଧନ୍ଦା ନାହିଁ, ଖାଲି ପିଟି ମାରା ଷ୍ଟାର୍ଟ କରିଦଉଛି। କିଛି କାମ ଧନ୍ଦା ନାହିଁ, ଖାଲି ତା ଯା ତ ଖାଲି ପିଟିବି। କଣ କରିବୁ? ମୁଁ ଯାହା କରିବା କଥା କରିବି। ପିଟୁଛୁ କାହିଁକି ତୁ? ଯାଉ ସବୁ ହେଲେ।
ଏ ପାଟି କରୁଛୁ ତୁଇ? ଏ ଏତିକି ପାଟି କରୁଛୁ?
ପାଟି କରିବିନି? ତମ ଝିଅର ଝିଅ ଏତେ ବଡ ଦାଦା।
ଆମର ପୁଅର ପୁଅ ଝିଅ ଝିଅ।
ମୋ ଭଉଣୀ ଆହୁରି କହୁଛି, ଭଉଣୀ କହିଲେ ମୁଁ ସହିପାରିବିନି। ଏମିତି ପିଟା ମରା କରୁଛି ଯେ ଖାଲି ଖାଲିରେ ମୁଁ ତାକୁ ଗାଳି କରିବିନି? ଏତେ ଭଲ ପିଲା ଇଏ।
ଭଲ ପିଲା ଅଛି।
ଆଗ ଘରେ କାହିଁକି ରଖିଛ? ଚୁପଚାପ ବାହାର କର, ଘର ବାହାର କର। ଘର ତୁ ବାହାର।
ମେ ମେ।
ତୁ ବାହାର ଲୋ, ତୁ ବାହାର।
ଏ ଏ।
ଲାଗୁନ ଲାଗୁନ ଲାଗୁନ।
ଲାଗୁଛି, ଚାପଡ଼ା ହଉଛି ତଳେ।
ହ୍ୟାଲୋ, କି ପାଇଁ?
ଏ ହାଉଳି କଣ ହାଉଳି?
ତମ ଝିଅ ପୁରା ସୁଧାରଟା।
ନାଇଁ ନାଇଁ, ତୁ ବେଶୀ ଭଲ।
ସୁଧାର ନା।
ହାଉଳି ଫଟା ବାଇ ଦ।
ତୁଇ ଆଶାକେ ମିଶୁନା।
ଆର କିଏ ମିଶୁଛି? ଆମ ଡିପ୍ସ କୁଆଡେ ଗଲା ଯେ?
ଡିପସି ତାର ଗୋଟେ ଲ।
ଘରେ
କାଇଁ ମୋ ଡିପ୍ସ କାଇଁ?
କହିଲୁ ମତେ।
ଆକେ କିଏ ଆତାର ଝିଅ ମାମୁର ଝିଅ ଆକେ ନାଇଁ, କିଏ ଆତାର ଝିଅ ମାମୁର ଝିଅ?
ନାଇଁ, ଏବେ ପୁରା ହାତ ମିଶା ମିଶା, ଆମେ ସାଙ୍ଗ ସାଙ୍ଗ ବୋଲି ମିଶୁଥିଲୁ।
ଏବେ କେମିତି ହଉଛ ଦାଣ୍ଡରେ ବସିକି?
ହଏ।
ନାଇଁ, ଆକେ ଆତାର ଝିଅ।
କେତେବେଳେ ମାଡ଼ଗୋଳ ହଉଛନ୍ତି, କେତେବେଳେ କିସ ହଉଛନ୍ତି।
ଇଏ ୟାକା ବେଶୀ ବଢିଆ ପିଲା।
ଇଏ ଆକୁ ଆହୁରି ପିଟି ପକେଇଛି ହେଲେ ରାଗି ଯାଇଛି ହେଲା କି?
ନାଇଁ, ରାଗିଥିଲେ ହସ ତାକେ ମୋର ମା।
କିଏ ପିଟିଲା ତତେ?
କିଏ ମା ପିଟଲା?
ନାଇଁ।
ମା, ମୁଁ କିଏ କିସ କରିବି?
ଡାଡି ମିଛ କହୁଛନ୍ତି କି?
ଭୂତ ଫିଲ୍ମ ଦେଖିଲା କିଛି ନାହିଁ।
ହଁ, ନା, ଇଏ ବଢିଆ, ଇଏ ବଢିଆ। ଛୁଟିଂ କରୁଛନ୍ତି, ଛୁଟିଂ ଆଉ ଛୁଟିଂ।
ଘରୁ ଯା ବୋଲି କହୁଛୁ, ପଦା ତୁ ତ ବାହାରି ପଡୁଛୁ, ତୁ କିଏ ଲୋ? ସିଏ ତ ଯା, ତୁ ଘରୁ ବାହାରେ ବୋଲୁଛୁ।
ମୋ ହାତରେ ଯିବ କି ହାତ ଯିବ, ମତେ କିଛି ଦରକାର ନା, ତୁ ଯିବ ଗଲୁ।
ତମର ଘରୁ ପିଇବାକୁ ଆଇଛ ନା ତାଙ୍କର ଘରକୁ ତମେ ପିଇବାକୁ ଯାଇଛ?
ବାହ, ଆରମ୍ଭ ହେଲା। ଭୂତ ଫିଲ୍ମ ଦେଖିବା ବୋଲି କହିଲା, ହେଲେ ଲଗେଇକି ଦେଖୁଛନ୍ତି ଆଗା। ସେ ଫିଲ୍ମରେ କେବେ ଭୂତ ବାହାରେ ଜଣା ପଡୁନି। ମିଆର ଭିତରେ ପଶିକି ଦେଖୁଥିଲି, କାହିଁ ସେ ଭୂତ ଦିଶିବ। ହେଲେ ସିଟାକୁ ଦେଖି ବୋର ହେଇଗଲା। ହେ କି ଭୂତ ଫୂତ କିଛି ବାହାରୁନି, କିଛି ନାହିଁ, ଖାଲି ଭୂତ ଫିଲ୍ମ ଗୋଟେ ଲଗେଇଦେବି ବୋଲି କହୁଛି, କୋଉଟା ମିଛ ଯାହା କହୁଛି ଏ ବୋଲିକି ତାକୁ ରାଗିଲା। ଲାଗିକି ଗେମ୍ ଚେଞ୍ଜ କରିଦେଲା ନା, ଗେମ୍ ଖେଳିଲା ଇଏ। ତୁ କିଛି ଜାଣିନୁ, କିଛି ନାହିଁ, ଖାଲି ଗୋଟେ କହିଦଉଛୁ, ମୁଁ ତୋର ଲାଗି ଟାଇମ୍ ୱେଷ୍ଟ କଲି, ମୁଁ କିଏ ହେଲେ ଖେଳିଥାନ୍ତି ବୋଲିକି ଇଏ ରାଗିଲା। ତୁ ତ ବେଶୀ ଜାଣିଛୁ, ମୁଁ ଗଡ଼ିକିଟା କରିଦଉଛୁ ବୋଲି ତାର ଆରମ୍ଭ ହେଇଛି ତାଙ୍କର। ଆଉ ହାତ ଧରା ଧରି ଶୋଇଥିଲେ, ହାତ ଧରା ଧରି ବା କହୁନ ସକାଳଠୁ କେତେବେଳେ କେତେବେଳେ କିସ ହଉଛି ମୁଁ ଜାଣିପାରିଲି ଆଙ୍କର କଥା। ମିଶିଯିବ, ହଁ, ଯାହାହେଲେ ସାଙ୍ଗ ହେଇଯିବା ବୋଲି କଣ କିଛି ବୋଲୁଛି ଦେଖି।
ସାଙ୍ଗ ହେଇଯିବା, 2 ଦିନ ତ ରହିବି କି କାଲି ପଳେଇବି ନହେଲେ ପରଦିନ ପଳେଇବା ସାଙ୍ଗ ବା ଦରକାର ନାହିଁ।
ହଉ ସାଙ୍ଗ ହେଇ, ସାଙ୍ଗ ହେଇଯା ପାପ, ହଉ ସାଙ୍ଗ ହେଇଯା।
ଜଣା ହେଇକି ରହ ତୁ। ସେତେବେଳେ ମୁଁ ତୋର ସାଙ୍ଗ ହେଇଥିଲି, ଏବେ ମୁଁ ସାଙ୍ଗ ହେଇପାରିବିନି ତୋ ସାଙ୍ଗ।
ଆଉ ଏତେ ରାଗିଲେ ହବ କି ନାଇଁ ମା?
ହଉ ଆ।
ଏ ବୋଲେ କଣ ମଟନ ଫଟନ ନେଇଯାଏ ଖାଇବା।
ଖାଇବା ତୁ ଖା, ମତେ ଦରକାର ନାହିଁ।
ହଁ।
ଏଟା କିସଟା ଡାଡି?
ହଁ ମା, ମିଶିଗଲେ ବୋଉ, ମିଶିଗଲେ। ସିଏ ଘଡ଼ଘଡ଼ି ମାରିଲା।
ହାତ ହାତ ମିଶା ମିଶି ହେଇଯାଅ, ଆଉ ଲାଗିବା ନାହିଁ ବୋଲ।
ଆଉ ଲାଗିବାନି ନାହିଁ।
2 ଦିନ ରହିବ ସବୁ।
ହେବା ନାହିଁ ବୋଲେ।
2 ଦିନ ରହିବ କି ପାଇଁ ମାଡ଼ ଗଲ?
ହଁ, ଡ୍ୟାନ୍ସ ଟିକେ କରିଦିଅ ଇଆଡ଼େ ପାଇଁ।
ହଁ।
ଟିକେ କରିଦେ।
କି ହଉଛ ଲୋ ମା ତମେ?
ଡ୍ୟାନ୍ସ କରିଦେ।
କରେ କରେ କରେ।
କରେ କରିଦେ।
ହଁ, ତେଙ୍ଗରେ ତେଙ୍ଗେ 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 କରିଦେ, ହଁ।
କରିଦେ।
ଆମର ଭଳିଆ ଆଉ କେବେ ବି ହେବେନି, ଆଉ ସମସ୍ତେ ମିଶିକି ରହିବେ। ଆଉ ଏଇଟା ଖାଲି ଆମର ମଜା ମଜା ସେମିତି ହେଲା, ମଜା ମଜା ଆମ ସେମିତି। ଆଉ ଆପଣମାନେ ଆମର ଭଳିଆ କେବେ ବି ହେବେନି, ଆଉ ଭଲରେ ରହିବେ, ସାଙ୍ଗ ହେଇକି ରହିବେ। ଆଉ ଶୀତଲ, ତୁ କ'ଣ କହିଦେ? କହିବି ଯୋଉଟା ହେଲେ କହିଦେ, ତୋ ମନ କଣ ଅଛି କହିଦେ। କହିବି।
ରାଗ ଅଛି ନାଇଁ କିଲୋ? କାର ଘର ଏଇଟା? ତମର ଘର, ତାଙ୍କର ଘର ଲୋ?
ସମସ୍ତଙ୍କର ଘର।
ହଁ, ଗୁଡ୍, ସମସ୍ତଙ୍କର ଘର। ଆଙ୍କର ମାଡ଼ଗୋଳ ଦେଖିଲେ ମତେ ବଡ଼ ସରଦା ଲାଗୁଛି। କରୁଛ ମ୍ୟାଡ଼ାମ ଏବେ?
ଗୋଟେ ପଟ ମଟନ ବସିଛି ଆଉ ଗୋଟେ ପଟ ବିରିୟାନୀ।
ତ ସେମାନେ ଦେଖନ୍ତୁ, ଆଉ ଆମର ଜଇଁ ପୁଅ ଆସିବ ବୋଲିକି ପୁରା ରେଡି କରୁଛନ୍ତି ସବୁ ଜିନିଷ ପତ୍ର।
ଗ୍ୟାସଟା, ଚୁଲାଟା ସପୋର୍ଟ କରୁନି ପୁରା।
ସ୍ଲୋ ହେଇଯାଉଛି ନା? ଚୁଲିରେ କରିଦେଲା ଭଲ ଆହୁରି।
ସେଇଟା ତ ଚୁଲିରେ ଦେଲେ ତ କେତେବେଳୁ ସରିଯାଇଥାନ୍ତା। ମାନେ ଜଳୁଛି ନା ଚୁଲା।
ହଁ ପରା।
ମୋବାଇଲ ଦେଖି କେମିତି ଚକୁଡ଼ି ଲାଗୁଛି।
କଣ ଲୋ ମାଇଁ ଧୋଉଛୁ? ତାର ବିରିୟାନୀ ହବନି ସେଠି? କଟା ହେଇଛି ଦେଖନ୍ତୁ, ଲଙ୍କା, କ୍ୟାପସିକମ୍ ଆଉ କଣ ଏଇଟା, ଟମାଟୋ।
ଲଙ୍କା କୋଉଠି ଅଛି ଦୁସଲା ତମକୁ?
ମତେ ଏଇଟା ଲଙ୍କା ଭଳିଆ ଲାଗିଲା।
ସେ କ୍ୟାପସିକମ୍ ପନିରରେ ପଡ଼ିବ, ବିରିୟାନୀରେ ପଡ଼ିବ।
ହଉ, ତମେ ଦି ଦିନ ଖାଇବ ନାଇଁ?
ଆମେ ବେଲେ ଆମେ ଖାଇବୁ।
ହଉ ଚାଲ, ଆରମ୍ଭ କର। ହଁ, ମୁଁ ଯାଇକି ଆସୁଛି।
ସେ ରୋଷେଇଆ ଯୋଉ ଭୋଜିକୁ ଆସିଥିଲା, ସେ କେତେ କେଜି ମାଛ ନେଇଗଲା ରୋଷେଇ ହେବାଟା। ମୁଁ ହେଲେ ରୋଷେଇ କରି ଜୋରେ ଧରି ପଳେଇଲି।
ହଁ, ଧରି ଧରି ପଳେଇଯା। ହଁ, ତୁ ହେଲେ ରୋଷେଇ କର, ଧରି
ଆଉ ସାମାନ ପତ୍ର ଯେତିକି ବଳିବ ଏଇଠି ଥିବା ଯାକ ସବୁ ଧରି ପଳେଇବ ନା?
ହଁ, ନେଇଯା, ହାଣ୍ଡି କୁଣ୍ଡି ଆଉ ନେଇଯା ହେଲା। ହୁଁ, ସେ କରିବାକୁ ସେ ବ୍ୟାଗ ଭିତରେ ମାରିଲା ତ ଅଖା ଭିତରେ ମାରି ନେଇଯା ହେଲା। ଝିଅର କଥା ମୁଁ କିଛି ବୁଝିପାରୁନି। ଦେଖ, ହାତ ଧରା ଧରି କେଡ଼େ ସୁନ୍ଦର ଆସୁଛନ୍ତି ଦୋକାନ ଯିବେ ତାଙ୍କେ ସବୁ। ମୁଁ ତାଙ୍କ ଦୋକାନକୁ ଧରି ଯାଉଛି। ସେ ବର୍ଷା ବର୍ଷା ହବ, ବର୍ଷା ହବ ନା ଝିଅ? ବର୍ଷା ହବ। କ'ଣ ହେଲା? ହଁ, ପିଠା ଚୁଡ଼ି ଘୁରା ଟିକେ ହବ କି?
ନେଇଯା ଡାଡି।
ହଁ।
ସେ ଛତୁ ଦେଲ।
ନାଇଁ, ଗୋଟେ ଗୋଟେ ନେବା, ଏଇ ଷ୍ଟୁଲ ଯା ନେଇଯା।
ଷ୍ଟୁଲ ଦିଅ। ଏତେ ଏଟା ଏବେ ନେବା ପାଇଁ ଏଟା ସହଜ।
ହଁ, ବଢିଆ କାମ କରୁଛୁ ତୁ। ହଁ।
ଆମକୁ ଏଇଟା ନେଲା ବେଳେ ବଢିଆ ମଜା ଲାଗୁଛି।
ହଁ କି?
ସେ ନାନାଙ୍କୁ ଆସିଲା ବେଳେ ରଖିଲା ବେଳେ ମଜା ଲାଗୁଛି ଟିକେ।
କିସ୍ କି ନନା ଜାଣିଛି।
ନାନା, ଆମକୁ ତ ମଜା ଲାଗୁଛି ରଖିବା ପାଇଁ, ହେଲେ ତ ଆମକୁ ଆମ ରଖିଲା ବେଳେ ଏ ଯାକ ଭଲ ଲାଗୁଛି। ଧରି ପାରୁନୁ ରେ।
ଗରମ ଲାଗୁଛି। ଏ କାମ କରିବା ଭଲ ଲାଗୁଥିଲା ବୋଇଲୁ, କାମ ଗରମ ଲାଗୁଛି। ଆଁ?
ଡାଡି।
ହଁ ମା।
ମୁଁ ଭାବୁଥିଲି ଦୋକାନଟେ କିଛି ନାହିଁ, ହେଲେ ଦେଖିଲାରୁ ଭଲ ଅଛି। ଆଉ ଆମ ସାଙ୍ଗମାନେ ଯେତିକି ଅଛନ୍ତି ଆସିବେ, ଆଉ ଏଠି ବଢିଆ ଜିନିଷ ମିଳିବ। ଆସନ୍ତୁ, ଗୋଟେ ଗୋଟେ ଜିନିଷ ନେଇକି ଯାଆନ୍ତୁ।
ପଇସା ଦେଇକି ନା ନ ଦେଇକି?
ନ ଦେଇକି।
ନ ଦେଇକି ନହେଲେ ପଚାରିଲୁ ଦେ ପରା।
ନନା, ମୁଁ ଗୋଟେ କଥା କହିବି। ଆଉ ମୁଁ ଭାବୁଥିଲି ଦୋକାନଟା କିଛି ନାହିଁ, ଦେଖିଲା ବଡ ଜିନିଷ ଅଛି। ଆଉ ଆପଣମାନେ ଗୋଟେ ଗୋଟେ ଜିନିଷ ନେଇକି ଯାଆନ୍ତୁ, ଆଉ ନନାକୁ ପଇସା ନ ଦିଅନ୍ତୁ।
ନ ପଇସା ଦେଇକି ଯିବ ବୋଲୁଛନ୍ତି ନା। ଭଲ ପିଲା ତୁ, ଭଲ ବେପାର କରିବୁ ତୁ।
ଆମେ କବାଟ ଦେଇଦେବୁ, ଜଲ୍ଦି ଆସ, ଜଲ୍ଦି। ଆମେ ତ ହେଲ୍ପ କଲୁ ତମକୁ ରଖା, ତମେ କାହିଁକି ଆଉ ଅଛ? ତମେ କବାଟ ଦିଅ ବୋଲି କହୁଛ। ନନା, ତମେ ଓ ଭିଡିଓ କରାହଉଛି ଇଆଡେ, ପଇସା ଚୋର ନଉ ବୋଲି ଦେଖେଇଲା ଭଳିଆ।
ପକେଟରେ ଭର୍ତ୍ତି କଲେ।
ନନାର ଦୋକାନ, ନନା ପୁଣି ପଇସା ନବ, ତୁ କାହିଁକି ନବୁ ଲୋ ଗାଡ଼ି? ବାସ୍ନା କଲେ ଟିକେ କମ ବାସ୍ନା କର, ଦାଣ୍ଡ ଯାକ ଉପରେ ମହକି ଯାଉଛି ପୁରା।
ଘରକେ ପଶିଗଲେ ବେଜାର।
ଏ ମୋ ପିଲା କଣ କହୁଥିଲା ପଚାର। ମା, କଣ କହୁଥିଲ?
ବର୍ଷା ପାଗକୁ ମଟନଟା ବହୁତ ବଢିଆ ଲାଗିବ।
ଦେଖିଲୁ, ବର୍ଷା ପାଗ ପୁରା ଅନ୍ଧାରିଆ କରିଦବା ଦେଖୁଛୁ ଆଡ଼େ।
ହଜମ କରିପାରିବ ମା, ବଢିଆ ଲାଗିବ।
ଆମେ ସ୍ପ୍ରାଇଟ୍ ପିନ୍ଧବା ନାଇଁ ଲୋ?
ହଁ ଡାଡି, ଜଲ୍ଦି। ମମି କି ସହିତ ଦେଖିଲା ଟିକେ।
ହେଇଯାଏ ଖାଲି ଜାଳ କମ।